ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାବିଡ଼ି ସ୍ୟାଣ୍ଡୱିଚ୍। ପିଲାମାନେ ବହୁତ ଖୁସି ହେଇକି ଏଇ ସ୍ୟାଣ୍ଡୱିଚ୍କୁ ମଜା ଉଠେଇକି ଖାଉଛନ୍ତି। ମୁଁ ଘରେ ସବୁବେଳେ ବନାଏ। ପିଲାମାନେ ଯେତେବେଳେ ବୋରିଂ ହେଇଯାଆନ୍ତି ସବୁ କିଛି ଖାଇବା ପାଇଁ, ତ ମୁଁ ଏଇ ଜିନିଷଟିକୁ ବନାଏ। ପିଲାମାନେ ଯେତେବେଳେ ସବୁ ପ୍ରକାରର ପରଟା ହଉ କି ଇଡ଼ଲି ହଉ କି ଦୋସା ହଉ, ଯେକୌଣସି ଜିନିଷ ଖାଇକି ପୁରା ବିଜାରିଆ ହେଇଯାଉଛନ୍ତି, ସେତେବେଳେ ମୁଁ ବନାଉଛି ଏଇ ରାବିଡ଼ି ସ୍ୟାଣ୍ଡୱିଚ୍। ପିଲାମାନେ ପୁରା ମନ ଖୁସିରେ ଖାଉଛନ୍ତି। ବାର ବାର ଗୋଟେ ଜିନିଷ ପିଲାମାନଙ୍କୁ ଦେଲେ ପିଲାମାନେ ବି ବହୁତ ବିଜାରିଆ ହେଇଯାଆନ୍ତି। ପିଲାମାନଙ୍କୁ ଥରଟେ ଥରଟେ ଏମିତି ନୂଆ ନୂଆ ଯଦି ବନେଇକି ଜଳଖିଆ ଦେଇଦେବା, ତ ପିଲାମାନଙ୍କର ଖୁସି କହିଲେ ନ ସରେ, ପୁରା ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ଆଜି ବନେଇଛି ଆପଣମାନଙ୍କ ପାଇଁ କେତେ ସୁନ୍ଦର ଟେଷ୍ଟି ରାବିଡ଼ି ସ୍ୟାଣ୍ଡୱିଚ୍। ପିଲାମାନଙ୍କର ପୁରା ଫେଭରେଟ୍ ସ୍ୟାଣ୍ଡୱିଚ୍, ରାବିଡ଼ି ସ୍ୟାଣ୍ଡୱିଚ୍। ଆପଣମାନେ ନିହାତି ଭାବରେ ବନାନ୍ତୁ। ଉପରେ କେତେ କ୍ରିସ୍ପି, ଭିତରେ ପୁରା କ୍ରିମି କ୍ରିମି। ପିଲାମାନେ ଏତେ ଖୁସି ହେଇଯାଆନ୍ତି। ଥରୁଟେ ଯଦି ବନେଇବେ, ବାର ବାର ବନେଇବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ରାବିଡ଼ି ସ୍ୟାଣ୍ଡୱିଚ୍ଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ ତରିକାରେ ଜଳଖିଆ ଗୋଟେ ଆଣିଛି। ଆପଣମାନେ ସକାଳୁ ଉଠିଲା ମାତ୍ରେ ସମସ୍ତଙ୍କୁ ଚିନ୍ତା ହେଉଥିବ ଯେ ଆଜି ପିଲାମାନଙ୍କ ପାଇଁ ଜଳଖିଆ କ'ଣ ବନେଇବି। ଠିକ୍ ଆପଣମାନଙ୍କ ପରି ମୁଁ ବି ସେମିତି ଚିନ୍ତାରେ ପଡ଼ିଯାଏ, ସକାଳୁ କେମିତି ମୁଁ ଜଳଖିଆ ବନେଇବି ଆଉ ପିଲାମାନଙ୍କୁ ପସନ୍ଦ ଆସିବ ନା ନାହିଁ। ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ନେଇକି ଆସିଛି ଜଳଖିଆଟି, ଆପଣମାନଙ୍କୁ ପୁରା ମନକୁ ଛୁଇଁଯିବ। ଆପଣମାନଙ୍କର ମନକୁ ଛୁଇଁବା ସହିତ ପିଲାମାନଙ୍କର ବି ମନକୁ ଛୁଇଁଯିବ। ଥରୁଟେ ଖାଲି ବନେଇବେ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଆପଣଙ୍କୁ ବି ବହୁତ ସ୍ୱାଦିଷ୍ଟ ଲାଗିବ, ପିଲାମାନେ ବି ବହୁତ ଖୁସିରେ ମଜା ଉଠେଇ ଉଠେଇ ଖାଇବେ। ଚାଲନ୍ତୁ, ଆଜି ମୁଁ ସେଇ ରେସିପି ବନେଇବି। ସେଇ ରେସିପିଟି ହେଉଛି ଆମର ରାବିଡ଼ି ସ୍ୟାଣ୍ଡୱିଚ୍। ତ ବହୁତ ବନେଇବା ପାଇଁ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରାବିଡ଼ି ସ୍ୟାଣ୍ଡୱିଚ୍ ପାଇଁ ମୁଁ ବ୍ରେଡ଼୍ ନେଇଛି, ପୁରା ଫ୍ରେଶ୍ ବ୍ରେଡ଼୍। ଆମର ବଟର୍ ନେଇଛି, ରାବିଡ଼ି ନେଇଛି। ସାଇଡ଼ରେ ବାହାର କରିଦେବା। ପ୍ରଥମେ ଆମେ ବ୍ରେଡ଼କୁ ଭଲ ଭାବରେ କଟ୍ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ କଟ୍ କରି ନେଇଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକୁ କଟ୍ କରିଦେବା। ସବୁଗୁଡ଼ାକୁ ପ୍ରଥମେ ଆମେ ବଟର୍ ଲଗେଇକି ସେକିବା, ତାହେଲେ ତ ସ୍ୟାଣ୍ଡୱିଚ୍ର ଟେଷ୍ଟ ପୁରା ବହୁତ ମଜେଦାର ବନିବ। ଦେଖନ୍ତୁ, ମୁଁ ଆମର ତାୱା ବସେଇ ଦେଇଛି। ସେଥିରେ ଆମର ବଟରକୁ ଆଡ଼୍ କରିବା। ବଟର ବିନା ଏଇ ସ୍ୟାଣ୍ଡୱିଚ୍ ପୁରା ଅଧୁରା। ଆପଣମାନେ ବଟର ଛାଡ଼ି ଦେଇକି ଯଦି ତେଲରେ ବନେଇବେ, ତାହେଲେ ସେତିକି ଟେଷ୍ଟ ଆସିବନି ଯେତିକି ବଟରରେ ଆସିବ। ସେଥିପାଇଁ ନିହାତି ଭାବରେ ବଟରକୁ ୟୁଜ୍ କରନ୍ତୁ। ଏମିତି ଆମେ ଗୋଟେ ଗୋଟେ କରିକି ସବୁ ଗୁଡ଼ାକୁ ଭାଜିଦେବା। ପୁରା କ୍ରିସ୍ପି ହେଲା ଯାଏଁ ଭାଜିବା। ବଟର ଲଗା ହେଇଛି ତ ନିହାତି ଭାବରେ କ୍ରିସ୍ପି ହେବ। ପୁରା ନରମ ତାର ଯେମିତି ଯାଇକି ପୁରା କ୍ରିସ୍ପି ବନିବ, ସେତିକି ଯାଇ ଆରାମସେ ଭାଜିବା ତାକୁ। ଟିକେ ସମୟ ଲାଗିବ। ଗ୍ୟାସକୁ ସ୍ଲୋରେ ରଖି ତାକୁ ଏମିତି ଆମେ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ପୁରା କ୍ରିସ୍ପି ବନିଯାଇଛି, ତାକୁ ଆମେ ସାଇଡ଼ରେ ରଖିଦେବା।
ଯେମିତି ବଟର ଲଗେଇଥିଲେ, ପୁଣି ସେମିତି ହିଁ ବଟରକୁ ଆଡ଼୍ କରିବା। ଦେଖନ୍ତୁ କେମିତି କ୍ରିସ୍ପି ବନିଛି। ଏମିତି ବନିବା ଦରକାର। ସବୁ ଗୁଡ଼ାକରେ ଆମେ କ'ଣ କରିବା? ପ୍ରଥମେ ରାବିଡ଼ିକୁ ଲଗେଇବା। ଏମିତି ଜଳଖିଆ ବନେଇବେ, ପିଲାମାନେ ଖାଲି ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏତେ ସ୍ୱାଦିଷ୍ଟ, ଆପଣମାନେ ବିଲିଭ୍ କରିପାରିବେନି। ଥରଟେ ବନେଇବେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ କେତେ ଟେଷ୍ଟି ଲାଗିଲା। ବାହାର ପଟୁ ପୁରା କ୍ରିସ୍ପି ବନିବ, ଭିତର ପଟୁ ପୁରା କ୍ରିମି କ୍ରିମି। ତାପରେ ତା ଉପରେ ଦେବା ଆମେ ମିଲ୍କ ପାଉଡ଼ର। ତାକୁ ଆମେ ପୁଣି କଭର କରିଦେବା। ଆମେ ସାଇଡ଼ରେ ରଖିବା। ପୁଣି ଆଉ ଗୋଟାକୁ ସେମିତି ହିଁ ଲଗେଇବା। ସେଥିରେ ପୁଣି ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ତାକୁ ବି ଆମେ ଏମିତି ସାଇଡ଼ରେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରାବିଡ଼ି ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ କେତେ କ୍ରିମି କ୍ରିମି ବନିଛି, ବାହାରକୁ କ୍ରିସ୍ପି, ଭିତରେ ପୁରା କ୍ରିମି। ଆପଣମାନେ ଖାଇବେ, ପୁରା ମଜା ଉଠେଇବେ। ଆପଣମାନଙ୍କୁ ଯଦି ଏଇ ଜଳଖିଆଟି ସହଜ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.